ହେଇଯାଇଛି। ଆମର ଏଇ ପାଖରେ ଅଛନ୍ତି ଲୋକ ଅଛନ୍ତି, ଯେଉଁଟା ଘାସ ଗୁଡ଼ା କାଟିଦେବେ, କାରଣ ଆମର ଘାସ ମରା ଔଷଧ ଯଦି ଆମେ ପକାଇଥାନ୍ତୁ ତାହେଲେ ଏ ଗଛ ଗୁଆ ଗଛ ଉପରେ ସାଇଡ଼୍ ପଡ଼ିଯାଇଥାନ୍ତା, ମରିଯିବ କାଳେ। ସେଥିପାଇଁ ସେମାନେ ସବୁ କାଟି ଦେଉଛନ୍ତି। ଦେଖିପାରୁଥିବେ କେତେ ଘାସ ହେଇଛି। ଆମକୁ ପୁଣି ଡବଲ୍ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ କ'ଣ କରିବୁ, ଏତେ ତ ଆପଣ ତ ଜାଣୁଥିବେ କେତେ କଷ୍ଟରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚିଲୁଣି। ଆଉ କହିବେ ଫ୍ରେଣ୍ଡସ୍, କେମିତି ଲାଗୁଛି ଏ ଭିଡ଼ିଓ ଗୁଡ଼ାକ। ଏଇ ଦେଖନ୍ତୁ, ଏଗୁଡ଼ାକ କିଛି ଘାସ କାଟି ଦେଇଛନ୍ତି। ଏଇ ପାଖ ଲୋକ ଏଇଠି ଅଛନ୍ତି, ସେମାନେ ଘାସ କାଟି ଦେଉଛନ୍ତି। ପୁରା ଟୋଟାଲ୍ ଆମର ଏ ଯେତିକ ଲାଗିଛି ଗୁଆ ଗଛ ପୁରା ଘାସର ପଡ଼ିଆ ହେଇଗଲାଣି, ପୁରା ବଣ। ଆଉ ଆମର ଗୋଟିଏ ମାତ୍ର ଏଇଠି ନଡ଼ିଆ ଗଛ ଅଛି, ଗୋଟିଏ ମାତ୍ର ନଡ଼ିଆ ଗଛ ଅଛି। ଆଉ ଘର ପାଖରେ ଗୋଟିଏ ନଡ଼ିଆ ଗଛ ଆଉ 8-10ଟା ନଡ଼ିଆ ଗଛ ସବୁ ଆମର ତାଡ଼ିଦେଲୁ, କାରଣ ଫାର୍ମ ହେବା ପାଇଁ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଦେଖନ୍ତୁ କ'ଣ ହେଇଛି ସବୁ ଆମ ବାରି, ଟୋଟାଲ ବଣ ପୁରା। ଆ ଭିତରେ ବସିବାକୁ ବି ଡର ଲାଗିବ, ଯଦି ଘାସ ନ କଟା ହେବ ତାହେଲେ ବର୍ଷା ଦିନ ସାପ ଆସିବ। ଦେଖନ୍ତୁ ଚାରିଆଡ଼େ କେମିତି ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ। ସେଠି ଦେଖନ୍ତୁ, ହଜବେଣ୍ଡ ଏଠି ତା ମୂଳଟାକୁ ସଫା କରିଦେଉଛନ୍ତି। ମୁଁ ବି କିଛି ଗଛ ଏଠି ସଫା କରିଦେଇଛି ତା ମୂଳଟାକୁ। ଏଗୁଡ଼ା କ'ଣ ଏତେ କରିହେବ? ମୂଲିଆ ଲାଗିନା କରିବେ। ପାଖ ହେଇ ଦେଖନ୍ତୁ, ତା ମୂଳଟାକୁ ମୁଁ ପୁରା ତା ପାଖରୁ ଘାସ ଉପାଡ଼ି ଦେଇଛି। ଏଇଠି ଦେଖନ୍ତୁ, ଏଇଗୁଡ଼ାକ ତା ପାଖାପାଖି। ଏଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ସଫା କରୁଛନ୍ତି ହଜବେଣ୍ଡ। ଆଉ କ'ଣ କରିବା, ଆଜି ବା ଛୁଟି ଆଣିଛନ୍ତି। ମୁଁ କହୁନଥିଲି ସାଙ୍ଗମାନେ, ସେ ଆଜି ଛୁଟି ଆଣିଛନ୍ତି। ଦେଖନ୍ତୁ ଏ ଗଛ ମୂଳରେ କେତେ ଅଛି, ଟିକେ ସଫା କରିଦେଉଛି। ବାରିକି ଆସୁଛୁ, ଅଳ୍ପ ଅଳ୍ପ ସଫା କରିଦେବୁ। ଏଗୁଡ଼ା କ'ଣ ଏତେ ସମ୍ଭବ ହେବ? ଆମର ମୂଲିଆ ପଡ଼ି ହେବ। ଟିକେ କରିଦେଉଛି, ଆପଣମାନଙ୍କୁ ଖୁସି କରିବା ପାଇଁ ଏଗୁଡ଼ା କରୁଛି। ଫ୍ରେଣ୍ଡସ୍, ଏଗୁଡ଼ା ଦେଖନ୍ତୁ, ଆମେ ଲଗେଇଛୁ ଜହ୍ନି, ଭେଣ୍ଡି ଆଉ କାକୁଡ଼ି ଲଗେଇଛୁ। ଏ ମାଙ୍କଡ଼ ଜମା ବି ଆମକୁ ରଖେଇ ଦେଉନାହାନ୍ତି, କାରଣ ଆମ ଫାର୍ମ ଠାରୁ ଘରଟା ତ ବହୁତ ଟିକେ ଦୂର ଅଛି, ପ୍ରାୟ 500 ମିଟର ହେବ। କିନ୍ତୁ ଭେଣ୍ଡି ଗଛ ଗୁଡ଼ା ଠିକ୍ଠାକ୍ ଅଛି, ହେଲେ ସେ ଦେଖିପାରୁଥିବେ ଜହ୍ନି ଗଛର ଲଟାକୁ ସେ ଆଉ କିଛି ବି ରଖିନାହାନ୍ତି, ସବୁ ଛିଣ୍ଡେଇ ଛାଣ୍ଡେଇ ଛିନଛତ୍ର କରିଦେଇଛନ୍ତି। କାକୁଡ଼ିର ଫୁଲ ବି ହେଲାଣି। ଆଉ କିଏ ଜଗୁଛି ଏତେ ବାଟରେ? ସେଠି ବି ଲଗେଇ ବି ପରିବା କିଛି ଲାଭ ନାହିଁ। ଯିଏ ହେଲେ ବି ଜଣେ ସେଠି ଆଭେଲେବୁଲ୍ ରହିବା ଦରକାର, କିନ୍ତୁ କିଏ ବି ରହିବ? ଟିକେ ଦୂର ହେଇଯାଉଛି। ଆମେ ତ ମଝିରେ ମଝିରେ ଯାଉଛୁ। ଏବେ ସିନା ଘର ପ୍ଲାଷ୍ଟର ହେଉଛି ବୋଲି ଟିକେ ଲୋକ ଅଛନ୍ତି, ତଥାପି କାମ ସରିଲା ପରେ ସେ ଖରାବେଳିଆ ପୁରା ସୁନସାନ ବେଳେ ଆସୁଛନ୍ତି ମାଙ୍କଡ଼। ଦେଖନ୍ତୁ, ବଢ଼ିଆ ବଢ଼ିଥିଲା, କେତେ ଲଟା ମାଡ଼ି ଯାଇଥିଲା, ଏବେ ଫଳିଥାନ୍ତା। ଦେଖନ୍ତୁ, ଏଠି କାକୁଡ଼ି ଫୁଲ ବି ହେଇଛି। ଆମେ ଭାବିଥିଲୁ ଯାହା ହଉ ଜଲ୍ଦି ଏ ବର୍ଷ କାକୁଡ଼ି ଭେଣ୍ଡି ହେଇଯିବ। ଭେଣ୍ଡିର ବି ଫୁଲ ହେଲାଣି ଅଗରେ ଟିକେ ଟିକେ। ଆଉ ଛାଡ଼, ଏଗୁଡ଼ାକ ତ କରିକି କିଛି ଲାଭ ନାହିଁ। ଯାହା ଭାବିଥିଲୁ ଆଗକୁ କିଛି ଚାଷ କରିବୁ ବୋଲି, କେମିତି କରିବୁ? ଆଉ ଦେଖିପାରୁଥିବେ, ଏଗୁଡ଼ା ଶାଗ ଗୁଡ଼ା ବି ସେମିତି, ଏଗୁଡ଼ା ସବୁ ପାଳଙ୍ଗ ଶାଗ ହେଇଛି, ତାପରେ ଖଡ଼ା ଶାଗ ବି ଲାଗିଛି। ଆଉ ଆପଣମାନେ କହିବେ କେମିତି ଲାଗୁଛି। ମୁଁ ତ କହୁନାହିଁ, ଏଇ ଫାର୍ମର ଭିଡ଼ିଓ ଯାହା ମଝିରେ ମଝିରେ ଟିକେ ଆପଣମାନଙ୍କୁ ସେଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣମାନେ ନ୍ୟୁ ଥିବେ ମୋ ଚ୍ୟାନେଲରେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏଗୁଡ଼ା ଦେଖୁଥିବେ ଖଡ଼ା ଗଛ, ଏତେ ଶାଗ ଆମେ ଏଥିରୁ ଖାଇଲୁଣି, ଆପଣ ବିଶ୍ୱାସ କରିବେନି। ଆମେ ତା ଉପରୁ ମାନେ ଅଗରୁ ଛିଣ୍ଡେଇକି ନେଇ ଆସିଛୁ। ବଢ଼ିଆ ଖଡ଼ା ଶାଗ, ପୁରା ଯେମିତି ବିନା ସାରରେ ହେଇଛି। ଫ୍ରେଣ୍ଡସ୍, ଦେଖିଲେ ତ ପୁରା ସନ୍ଧ୍ୟା ହେଇଗଲା। ଆଜି ହଜବେଣ୍ଡ ଆସିଥିଲେ ସନ୍ଧ୍ୟାବେଳେ ଦେଖିବା ପାଇଁ। ଆମର ଯେଉଁ ଗଛ ଲାଗିଥିଲା ଦେଖିଥିବେ କେତେ ନଷ୍ଟ ହେଇଯାଇଛି, ସେଟା ତ ଫାଷ୍ଟ ଦେଖି ଆସିଥିବେ। ତାପରେ କୁସୁମ ଗଛ ଗୁଡ଼ା ଟିକେ ଖୁସିବା ପାଇଁ ଆସିଥିଲି। ଘରଟା ପ୍ଲାଷ୍ଟର ହେଇଛି, ଘର ବି ସଫା କଲି। ଆଉ ଆପଣମାନେ କହିବେ କେମିତି ଲାଗୁଛି ଘରଟା, ଯେତେବେଳେ କଲର୍ ହେବ ସେଇଟା ବି ସେୟାର କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।